କୋଟପାଡ଼ ସଦର ମହକୁମା ଠାରୁ ବଣିଆ ଘାଟ ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହି ଥିବାରୁ ଜନସାଧାରଣ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏ ରାସ୍ତା ଉପରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିର୍ଭରଶୀଳ ଥିବାବେଳେ ରାସ୍ତାର ଅବସ୍ଥା ନ କହିଲେ ଭଲ। ଏ ରାସ୍ତାଟି କୋଟପାଡ଼ ହାଟପଦାଠାରୁ ଆରମ୍ଭ ହୋଇ ବଣିଆ ରାସ୍ତା ଦେଇ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାର କୋଷଗୁମୁଡ଼ା ଓ ନବରଙ୍ଗପୁରକୁ ଏହି ରାସ୍ତା ସଂଯୋଗ କରୁଛି। ବଣିଆ ଗ୍ରାମରେ ଏକ ବିଜୁ ସେତୁ ନିର୍ମାଣ ହେବା ଫଳରେ ନବରଙ୍ଗପୁର ଜିଲ୍ଲାର ଅନେକ ଗୁଡ଼ିଏ ଗ୍ରାମ ସହିତ ଗମନାଗମନ ବଢ଼ିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏହି ରାସ୍ତା ଗତ 2 ବର୍ଷ ହେବ ଅତ୍ୟନ୍ତ ଖରାପ ହେବାରୁ ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଗତ 6/3/2021ରେ ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଓ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ କର କମଳରେ ଉକ୍ତ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଯାହା ସ୍ଥାନୀୟ ଜନସାଧାରଣଙ୍କୁ ଆଶ୍ୱସ୍ତି ଦେଇଥିଲା ଯେ ରାସ୍ତା ନିର୍ମାଣ ଯଥାଶୀଘ୍ର ଆରମ୍ଭ ହେବ। କିନ୍ତୁ ପରିତାପର ବିଷୟ, କେବଳ ଗୋଟିଏ କଲଭର୍ଟ ହିଁ ନିର୍ମାଣ ହୋଇଛି। ରାସ୍ତା ମଧ୍ୟରେ ଅନେକ ଛୋଟ ବଡ଼ ଗାତ ହୋଇସାରିଛି ଓ ଏହାଦ୍ୱାରା ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ରାସ୍ତା ନିର୍ମାଣର ଗନ୍ଧ ବି ଦିଶୁନାହିଁ। ତେଣୁ ଜନସାଧାରଣଙ୍କ ହିତକୁ ଦେଖି କେବେ ରାସ୍ତା ନିର୍ମାଣ ହେବ, ତାହା କେବଳ ସମୟ କହିବ।
ହଁ, ମୋ ନାଁ ପ୍ରମୋଦ ପୂଜାରୀ। ମୁଁ ଆସନା ଗ୍ରାମର। ମୁଁ ସବୁଦିନ ଏପଟେ ଯିବା ଆସିବା କରିଥାଉଛି। ଏ ରାସ୍ତା ଭଲ ନାହିଁ, ଖାଦୁଅ ହେଲେ ଯିବା ଆସିବା ଲୋକ ଆସିଥାଉଛନ୍ତି, ସ୍ଲିପ୍ ହେଇଯାଉଛି, କ'ଣ ହେଇଯାଉଛି। ରାସ୍ତାଘାଟ ଖାଲ ଢେପ ହେଇକିରି ନାନା ଅବସ୍ଥା ହେଇକି ପଡ଼ି ରହିଛି। ଆକୁ ଟିକେ ଶୀଘ୍ର ଇଏ କଲେ ଭଲ ହେଇଥାନ୍ତା ଆଜ୍ଞା।
ଗ୍ରାମ?
କୋଟପାଡ଼ା।
ଆପଣ ପ୍ରତିଦିନ ଏ ରାସ୍ତା ଦେଇ ଆସନ୍ତି କି?
ହଁ, କାମ ମିଳିଲେ ଏପଟେ ଯାଇଥାଉଛୁ।
ରାସ୍ତାର ଅବସ୍ଥା କେମିତି ଅଛି?
ରାସ୍ତା ବଡ଼ ସାଂଘାତିକ ଆଜ୍ଞା। ରାସ୍ତା ପଟେ ଯା ଆସ କରିବାଟା ବଡ଼ କଷ୍ଟ।
କେତେ ବର୍ଷ ହେଲା ଏମିତି?
ଏଇଟା ଏବେ ଗୋଟେ 3 ବର୍ଷ ହେଲା ଏମିତି ହେଲାଣି।
ଆପଣ କ'ଣ ବାର୍ତ୍ତା ଦେବେ ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମ ସରକାର?
ରାସ୍ତା ତ ନିହାତି ଆବଶ୍ୟକ, ତିଆରି କରିବାଟା ନିହାତି ଆବଶ୍ୟକ। ଏପଟେ ଓଭରଲୋଡ଼ ଗାଡ଼ି ଯାଇକିରି ମୋତେ ରାସ୍ତା ପୁରା ଖରାପ। ଏତେ ଦୂର ଦିନ ଗାଡ଼ି ଅଳ୍ପ 5 7 ସ୍ପିଡ଼ରେ ଯିବାଟା ମଧ୍ୟ ବଡ଼ କଷ୍ଟ, ବୁଝିଲେ କି? ରୋଡ଼ ତିଆରି ନହେଲେ ବଡ଼ ଅସୁବିଧା ଏପଟେ।
ହେଲେ ଆପଣ ଚାହାନ୍ତି ରୋଡ଼ ଶୀଘ୍ର ହଉ?
ରୋଡ଼ ହେବାଟା ନିହାତି ଆବଶ୍ୟକ। ରୋଡ଼ ଦ୍ୱାରା ଗାଡ଼ି ଚଲାଇବା ଅସୁବିଧା, ଗାଡ଼ିର ମଧ୍ୟ ମେଣ୍ଟେନାନ୍ସ ବହୁତ ଖରାପ।
ଦୁର୍ଘଟଣା ହେଉଛି ନା?
ହଁ, ବହୁତ ସେମିତି ଓଭରଟେକ୍ କରିବାଟା ବି କଷ୍ଟ।
ହଁ, ଧନ୍ୟବାଦ।
ଆଜ୍ଞା, ମୋ ନାଁ ହେଉଛି କପିଳେଶ୍ୱର ବାବୁ, ଗାଁ ହେଉଛି ଲିମ୍ଭଟା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ରାସ୍ତାର ଅବସ୍ଥା ଯାହା ଦେଖାଯାଉଛି, ମାନେ ଆମେ ପ୍ରତିଦିନ ଏଇ ରାସ୍ତା ଦେଇକରି ଆମେ କଟପାଡ଼ ଉପରେ ଡିପେଣ୍ଡ କରିଥାଉଛୁ, ଟାଉନ୍ ଉପରେ ସବୁ ଜିନିଷପତ୍ର, ଯେକୌଣସି ଜିନିଷ କିଣିବାର ହେଲେ ଆମେ ଏଇ କଟପାଡ଼ ଉପରେ ଡିପେଣ୍ଡ କରୁଛୁ। ତା ସହିତ ଆମର ଗୋଟେ ଗାଁ ତ ନୁହଁ, ପାଖାପାଖି 50ରୁ 60 ଗାଁ ଏଇ ରାସ୍ତା ଦେଇକରି ଆସିଥାଉଛନ୍ତି କଟପାଡ଼ ମାର୍କେଟରେ। ଯାହା ଆମେ ମେଡ଼ିକାଲ ହଉ କି ଯେକୌଣସି ଏବେ ଆମର ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ଏଇ ରାସ୍ତାରେ ହିଁ ଯାହା ହେଇଥାନ୍ତି। ତ ଏ ରାସ୍ତାର ଅବସ୍ଥା ଦେଖିଲେ ଯେଉଁ ପ୍ରକାର ଶୋଚନୀୟ ଅବସ୍ଥାରେ ଅଛି, ତ ବହୁତ ଆମକୁ ଦୁଃଖ ଲାଗୁଛି। ମାନେ ବେଶୀ ବର୍ଷା ହେଇଗଲେ ଗାଡ଼ି ଫାଡ଼ି ଚଲାଇବାରେ ବା ଯେକୌଣସି ବଡ଼ ଚାରିଚକିଆ ଯାନ ଯିବାରେ ବହୁତ ଅସୁବିଧା ହେଉଛି। ଲୋକମାନେ ମଧ୍ୟ ବହୁତ ଆକ୍ସିଡେଣ୍ଟର, ମାନେ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି, ଆଉ ଆକ୍ସିଡେଣ୍ଟ ହେଉଛି ମଧ୍ୟ। ଏଇ ଯେଉଁ ଆମର ଗୁଆଳି ଛକ ପାଖରେ ପ୍ରାୟ ଟାଇମ୍ ଗୋଟେ ତିନି ଚାରିଟା ଆକ୍ସିଡେଣ୍ଟ ହେଇଛି। ତ ଏ ରାସ୍ତାର ଅବସ୍ଥାକୁ ଯଦି ଏଇ ପ୍ରଶାସନ ଯଦି ଦୃଷ୍ଟି ଦେଇକରି କିଛି ଆଗକୁ ଭଲ କରିବାକୁ ଚେଷ୍ଟା କରିଥାନ୍ତା, ତାହେଲେ ନିଶ୍ଚୟ ଭଲ ହେଇଥାନ୍ତା ବୋଲିକିରି ମୋର ମତ ରଖୁଛି ସାର୍।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।